ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ, ଗତ ସୋମବାର ଦିନ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅଲିଉଡ଼ର ହାସ୍ୟ ଅଭିନେତା ଗୁଡୁ। ନିଜ ବାନ୍ଧବୀ ପ୍ରିୟଙ୍କାଙ୍କ ମଥାରେ ଦେଇଥିଲେ ସିନ୍ଦୁର। ସୋମବାର ଦିନ ପ୍ରିୟଙ୍କାଙ୍କ ମଥାରେ ସିନ୍ଦୁର ଦେଲା ପରେ ଏବେ ନିଜ ଘରୋଇ ଭାବରେ ସ୍ୱାମୀ ସ୍ତ୍ରୀ ଭାବେ ହୋଇସାରିଛନ୍ତି ଏବଂ ସ୍ୱାମୀ ଭାବରେ ସ୍ତ୍ରୀଙ୍କୁ ଏବେ ଭୁବନେଶ୍ୱର ବୁଲାଉଛନ୍ତି ଗୁଡୁ। ପ୍ରିୟଙ୍କା ହେଉଛନ୍ତି କେନ୍ଦ୍ରାପଡ଼ା ରାଜନଗରର ଝିଅ ଏବଂ 46 ଦିନର ପ୍ରେମ ଏବଂ ସୋସିଆଲ ମିଡ଼ିଆରେ ଚିହ୍ନା ପରିଚୟରୁ ପ୍ରେମ ହୋଇଥିଲା ଏବଂ ଶେଷରେ ଦୁହେଁ ଦୁହିଁଙ୍କୁ ବୁଝି ସାରିବା ପରେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ ଏବଂ ଶେଷରେ ଭଲ ପାଇବାଟି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ଗୁଡୁ ଏବେ ପ୍ରିୟଙ୍କାକୁ ବିବାହ କରିସାରିଲା ପରେ ଏବେ ଗୁଡୁ ପ୍ରିୟଙ୍କାଙ୍କ ସାଥିରେ ବୁଲୁଛନ୍ତି ଏବଂ ତାଙ୍କୁ ଭିନ୍ନ ଭିନ୍ନ ଜାଗା ବୁଲାଉଥିବାର ମଧ୍ୟ ଫଟୋ ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଗତ ସୋମବାର ଦିନ ଗୁଡୁ ପ୍ରିୟଙ୍କାଙ୍କ ମଥାରେ ସିନ୍ଦୁର ଏବଂ ଗଳାରେ ମଙ୍ଗଳସୂତ୍ର ଦେଇଥିଲେ, ଯାହାକି ଦୁଇ ଜଣ ଖୁବ୍ ଖୁସି ଥିବାର ମଧ୍ୟ ନଜର ଆସୁଥିଲେ ସୋସିଆଲ ମିଡ଼ିଆରେ। ତେବେ ପ୍ରିୟଙ୍କାକୁ ଏବେ ବୁଲେଇବାକୁ ନେଇଛନ୍ତି ଗୁଡୁ, ଭୁବନେଶ୍ୱର ସାରା ବୁଲାଉଛନ୍ତି ଗୁଡୁ ପ୍ରିୟଙ୍କାକୁ, ଯାହାକୁ ଦେଖିବାକୁ ମିଳିଛି। ଗୁଡୁ ଏବଂ ପ୍ରିୟଙ୍କା ମଧ୍ୟ ବୁଲିବା ସମୟରେ ତାଙ୍କ ସହ ଅନେକ ପିଲା, ଛୋଟ ଛୋଟ ପିଲା ଏବଂ ବାପା ମା ଥିବାର ମଧ୍ୟ ନଜର ଆସୁଛନ୍ତି। ଗୁଡୁ ଏବଂ ପ୍ରିୟଙ୍କା ଦୁହେଁ ଦୁହିଁଙ୍କୁ ବେଶ ଭଲ ପାଆନ୍ତି ବୋଲି ମଧ୍ୟ ଗୁଡୁ ଆଗରୁ କହିଥିଲେ ଏବଂ ତାଙ୍କୁ ଏଭଳି ଏକ ଭଲ ଲାଇଫ୍ ପାର୍ଟନର ମିଳିଥିବାରୁ ଗୁଡୁ ନିଜକୁ ଧନ୍ୟ ସମସ୍ତ ଭାବୁଛନ୍ତି ବୋଲି ସେ ମଧ୍ୟ ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରିଥିଲେ ଏବଂ ଲୋକମାନେ ମଧ୍ୟ ଗୁଡୁଙ୍କୁ ତାଙ୍କ ବିବାହ ଲାଗି କଂଗ୍ରାଚୁଲେସନ୍ ଜଣାଇଥିଲେ। ତେବେ ଆମ ତରଫରୁ ଗୁଡୁଙ୍କ ମ୍ୟାରେଜ୍ ଲାଇଫ୍ ଆଗକୁ ସୁଖମୟ ହେଉ ଏବଂ ସେ ପ୍ରିୟଙ୍କାଙ୍କ ସାଥିରେ ବେଶ ଖୁସିରେ ରୁହନ୍ତୁ ଏବଂ ଏମିତି ସବୁବେଳେ ହସୁଥାନ୍ତୁ।